ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଆଲୋଚନା କରିବା +3 6 ସେମିଷ୍ଟାର ଓଡ଼ିଆ ଅନର୍ସର DSC paper ତ୍ରୟୋଦଶର ଏକ ପ୍ରବନ୍ଧ। ପ୍ରବନ୍ଧର ନାଁ ହେଲା ସ୍ୱାମୀ ବିବେକାନନ୍ଦ ଏକ ଗୁହା ମୁକ୍ତିର ପ୍ରୟାସ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ତ ଏହି ପ୍ରବନ୍ଧର ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଭଗବାନଙ୍କୁ ପ୍ରାପ୍ତ ସମ୍ପର୍କରେ ପ୍ରାବନ୍ଧିକ କ'ଣ କହିଛନ୍ତି? ଯୁଗେ ଯୁଗେ ଉତ୍ତର ହିଁ ଭଗବାନ। ଭଗବାନ ସବୁବେଳେ ଭକ୍ତ ପାଇଁ ବାନା ଉଡ଼ାଇ ଚାଲିଛନ୍ତି। ତାଙ୍କୁ ଯିଏ ଯେପରି ଡାକି ପାରିଲା, ସେ ସେପରି ଆସି ଛିଡ଼ା ହୋଇଥାନ୍ତି। ଭକ୍ତିକୁ ବିପଦରୁ ରକ୍ଷା କରିବାରେ ତାଙ୍କର କାମ୍ୟ। କିଏ ତାଙ୍କୁ କେଉଁ ବାଟରେ ପାଏ ତାହା ଜଣା ନଥାଏ। କିଏ କୁହେ ସେ ମନ୍ଦିରରେ ଅଛନ୍ତି ପୁରୀ, କିଏ କହେ ରଥ ଉପରେ ବସି ସେ କୋଳାହଳରେ ଭକ୍ତର ଜନମନକୁ କିଣି ନେଇଛନ୍ତି। ଆଉ କିଏ ବିଶ୍ୱାସ କରିଥାଏ ଆକାଶ, ପବନ, ଆଲୁଅ ସବୁଠାରେ ତାଙ୍କର ବିରାଜମାନ। ସେ ଏକ ଅଭିନ୍ନ। ଯେ ତାଙ୍କୁ ଯେପରି ଡାକେ, ସେ ତାଙ୍କୁ ସେପରି ପାଇଥାଏ। ବାଳକ ପ୍ରହ୍ଲାଦ ଦିନେ ଗୋଟିଏ ଖମ୍ବରୁ ଭଗବାନଙ୍କୁ ହିଁ ପାଇଥିଲେ। ଭାଗବତରେ ମଧ୍ୟ ବିଭିନ୍ନ କାହାଣୀରେ ତାଙ୍କର ଧର୍ମ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଭଗବାନଙ୍କୁ ପାଇବା ଲାଗି ସହଜ ବାଟ ହେଲା ଦାର୍ଢ଼୍ୟତା ଭକ୍ତି। କିଏ ପୁଣି କହେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସେ ସଙ୍ଗେ ସଙ୍ଗେ ଆସି ମିଲା ଯାଇଥାନ୍ତି। ତାଙ୍କ ସଙ୍ଗେ ତର୍କ କଲେ ତାଙ୍କୁ ଆଉ ପାଇ ହୁଏ ନାହିଁ, ସେ କୁଆଡ଼େ ଉଭେଇ ଯାଇଥାନ୍ତି। ତାଙ୍କୁ ପାଇବା କଷ୍ଟକର ବ୍ୟାପାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରାବନ୍ଧିକଙ୍କର ବିଜ୍ଞାସାର ବିଚାରଧାରା ବର୍ଣ୍ଣନା କର। ଭାରତୀୟ ବିଚାରର ଇତିହାସରେ ଜିଜ୍ଞାସା ରହିଅଛି। ଭାରତରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମ ହେଉଛି ପ୍ରଧାନତଃ ଜିଜ୍ଞାସାର ଧର୍ମ। ପ୍ରଚଳିତ ସମାଜରେ ଓ ପ୍ରଚଳିତ ଧର୍ମର ଅନେକ ବିଶ୍ୱାସ ଓ ଅନେକ ସଂସ୍କାର ବଦ୍ଧତା ବିଷୟରେ ନୂତନ ଜିଜ୍ଞାସାର ଧର୍ମ। ପ୍ରଚଳିତ ସମାଜରେ ଓ ପ୍ରଚଳିତ ଧର୍ମର ଅନେକ ବିଶ୍ୱାସ ଓ ଅନେକ ସଂସ୍କାର ବଦ୍ଧତା ବିଷୟରେ ନୂତନ ଜିଜ୍ଞାସାର ଅବତାରଣା କରି ଭାରତୀୟ କ୍ଷେତ୍ରରେ ଏହି ଦୁଇଟି ଧର୍ମଯାନର ଆରମ୍ଭ ହୋଇଥିଲା। ଶଙ୍କରାଚାର୍ଯ୍ୟ ଏହି ଜିଜ୍ଞାସାକୁ ଜୀନ ଧର୍ମ ସର୍ବପ୍ରଧାନ ଅବଲମ୍ବନ ବୋଲି ଗ୍ରହଣ କରି ପୁରାତନ ପରମ୍ପରା ମୂଳଦୁଆକୁ ଦୋହଲାଇ ଦେଇଥିଲେ। ଆମ ଓଡ଼ିଶାରେ ପଞ୍ଚସଖା ଯୁଗ ହେଉଛି ପ୍ରଧାନତଃ ଜିଜ୍ଞାସାର ଯୁଗ। ଯେକୌଣସି ଧର୍ମର ଇତିହାସରେ ମଧ୍ୟ ଜିଜ୍ଞାସାର ଅଭାବ ଦେଖାଯାଏ ନାହିଁ। ଏହି ଜିଜ୍ଞାସା ବଳରେ ପୁରୁଣା ଭାଙ୍ଗିଛି, ପୁରୁଣା ସତ୍ୟସ୍ତମ୍ଭ ଉପରେ ନୂଆ ଆସି ପ୍ରତିଷ୍ଠିତ ହୋଇଛି। ପୁରୁଣାଟିକୁ କାଟି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଓ ବିଚ୍ୟୁତ ଭାବରେ ନୂଆକୁ ଆଣି ଠିଆ କରାଇବା କୌଣସି ଇତିହାସରେ ଆମେ ପାଇବା ନାହିଁ। ତେଣୁ ଜିଜ୍ଞାସାର ମାର୍ଗ କଦାପି ବିଲୋପର ମାର୍ଗ ନୁହେଁ। ସକଳ ପ୍ରକାର ପ୍ରବର୍ତ୍ତନ ଓ ପରିବର୍ତ୍ତନ ଲାଗି ଏହା ହେଉଛି ଏକ ସୁସ୍ଥ ମାର୍ଗ। ବିଶ୍ୱାସକୁ ଜୀବନ୍ତ ଓ ପ୍ରାଣମୟ କରି ରଖିବାକୁ ହେଲେ ତାହା ସହିତ ସତତ ଜିଜ୍ଞାସାର ସଦାଚାରଣ ରହିଥିବା ଆବଶ୍ୟକ। ଜିଜ୍ଞାସାରୁ ସବୁ ଧର୍ମ ଓ ଦର୍ଶନ ଆରମ୍ଭ ହେଲା ପରି ନୂତନ ଜିଜ୍ଞାସାରୁ ହିଁ ଧର୍ମ ଓ ନୂତନ ଦର୍ଶନ ଆରମ୍ଭ ହେଉଛି। ସମସ୍ତ ଜିଜ୍ଞାସା ଉପରେ ବିଶ୍ୱାସ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଧର୍ମ ସମ୍ପ୍ରଦାୟ ସମ୍ପର୍କରେ ପ୍ରାବନ୍ଧିକଙ୍କର ମନ୍ତବ୍ୟ ବିଶ୍ଳେଷଣ କର। ମନୁଷ୍ୟ ଆଜି ଆଧ୍ୟାତ୍ମିକ ଅର୍ଥ ଭୁଲି ଯାଇଛି। ସେ ଆଧ୍ୟାତ୍ମିକ ଚିନ୍ତା ଚେତନାର ସମନ୍ୱୟକୁ ତ୍ୟାଗ କରି ଏକ ନୂତନ ପଥର ପଥିକ ହୋଇଛି। ଧର୍ମ ନାମରେ ସେ ବିଭିନ୍ନ କୁତ୍ସା ରଚନା କରୁଛି। ନାମକୁ ମାତ୍ର ଧର୍ମ ଧର୍ମ ବୋଲି ହୋ ହାଲ୍ଲା କରୁଛି। ସମ୍ପ୍ରଦାୟର ସତଟାକୁ ଶକ୍ତି ଦେବା ଉଦ୍ଦେଶ୍ୟରେ ଚିତା ଚୈତନ୍ୟ ସୃଷ୍ଟି ହୋଇଥାଏ। ଗୁରୁ ନାମରେ ବୀଜ ମନ୍ତ୍ରରୁ ସୃଷ୍ଟି ହୁଏ, ପୋଥି ଲେଖା ହୁଏ, ପ୍ରଚାର ବଢ଼େ, ବଂଶ ମଧ୍ୟ ବଢ଼େ। ଆପେ ମାନି ନେଉଥିବା ବାଟ ବ୍ୟତୀତ ଅନ୍ୟ ସକଳ ବାଟକୁ ଅବାଟ ବୋଲି କହିବାକୁ ଏଥିରୁ ଗୋଟିଏ ପ୍ରକାର ଦୁଃସାହସ ମଧ୍ୟ ମିଳିଥାଏ। ସଂସାର ଗୋଟାକୁ ଆପଣାର ଗୋଷ୍ଠୀ ଭିତରକୁ ବାନ୍ଧି ନେଇ ଆସିବା ଲାଗି ଏକ କାମନା ମଧ୍ୟ ବଢ଼ିଥାଏ। ଏହି କାମନାକୁ ଧର୍ମ ବୋଲି କୁହାଯାଏ। ମନ୍ଦିର, ବାନା, ନାମ ଜପ ଓ ଉତ୍ସବ ଏହିସବୁ ଆନୁଷଙ୍ଗିକ ଉପଚାର ଦ୍ୱାରା ଧର୍ମ କାମନା ଅଗ୍ନିକୁ ଇନ୍ଧନ ଯୋଗାଇ ଦିଆଯାଇଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ମୋକ୍ଷର ଅର୍ଥ କ'ଣ? ମୋକ୍ଷର ଅର୍ଥ ହେଉଛି ଜୀବନରୁ ମୁକ୍ତି, ଜୀବନର ସକଳ ଦୁଃଖ ଓ ଦହନରୁ ମୁକ୍ତି। ମରଣରେ ଜୀବନର ଅବସାନ ହୁଏ। ଜୀବନ ସକଳ ଦୁଃଖ ଓ ଦହନରୁ ମୁକ୍ତି ପାଏ। ମରଣରେ ଜୀବନର ଅବସାନ ପରେ ମୋକ୍ଷ ସ୍ୱର୍ଗବାସକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୂର୍ବ କର୍ମ ପ୍ରସଙ୍ଗରେ ଲେଖକ କ'ଣ କହିଛନ୍ତି? ମନୁଷ୍ୟ ପୂର୍ବଜନ୍ମର କର୍ମ ଏହି ଜନ୍ମରେ ଭୋଗ କରିଥାଏ। ପୂର୍ବ ଜନ୍ମରେ ଭଲ କାମ କରିଥିଲେ ସେ ଭଲ ଫଳ ଭୋଗ କରେ।
ଖରାପ କାମ କରିଥିଲେ ସେ ଖରାପ ଫଳ ଭୋଗ କରିଥାଏ। କର୍ମକୁ ବଦଳାଇବା ଅସମ୍ଭବ। କର୍ମକୁ ମନୁଷ୍ୟ ଆଦରି ନେଇଥାଏ। ଜୀବନରେ କ'ଣ ଘଟିବ ଓ ଆର ଜନ୍ମକୁ କ'ଣ ହେବ, ତାହା ନିଜ ଉପରେ ହିଁ ନିର୍ଭର କରିଥାଏ। କେତେକ ଭାବନ୍ତି ଜୀବନର ବିଷୟରେ କିଛି ଚିନ୍ତା ନ କରି ଧର୍ମ ଚିନ୍ତା କରିବାକୁ ହୋଇଥାଏ। ଜଣେ ବ୍ୟକ୍ତି ଭଲରେ ଚଲିବା ସମୟରେ ତାର ପଡ଼ୋଶୀ ବହୁତ ଦୁଃଖ ଭୋଗ କରୁଛି। ଏହା ହିଁ କର୍ମ ଦ୍ୱାରା ହିଁ ଘଟିଛି। ସେହିପରି ଜଣକ ଘରେ କ୍ଷୀରି ପୁରୀରେ ଭାସୁଛି, ଅନ୍ୟ ଜଣକ ଘରେ କିଛି ନାହିଁ। ଏହା ମଧ୍ୟ କର୍ମବାଦର ଆୟତ୍ତରେ ଫଳ ଫଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିବେକାନନ୍ଦ ମୋକ୍ଷ ବିଷୟରେ କ'ଣ କହିଲେ? ବିବେକାନନ୍ଦଙ୍କ ମତରେ ମୋକ୍ଷର ଅର୍ଥ ବଦଳିଗଲା। ସେ ମୋକ୍ଷ କହିଲେ ମହାମାୟା ଜଗତରୁ ପଲାଇ ଯିବାକୁ ବୁଝାଇଲା ନାହିଁ। ମୋକ୍ଷର ନୂଆ ଅର୍ଥ ହେଲା ସକଳ ପ୍ରକାର ପାଶରୁ, ପ୍ରମାଦରୁ ମୁକ୍ତ ହୋଇ ମଣିଷ ଜୀବନ ସମର୍ପଣ କରିବା। ସମାଜରୁ ଦୁର୍ଗତ ଜୀବନକୁ ଅଧିକ ମାନବିକ କରିବାକୁ ହେବ। ଭଗବତ୍ କରୁଣାକୁ ଆପଣାର ଜୀବନ ପ୍ରେରଣାରେ ପରିଣତ କରି ସକଳ ମଣିଷର ଦୁଃଖକୁ ଆପଣାର ଦୁଃଖ ବୋଲି ଗ୍ରହଣ କରିବାକୁ ହେବ। ପରବର୍ତ୍ତୀ ପ୍ରଶ୍ନ ହେଲା, ପରଜୀବନର ମୋକ୍ଷ ଲାଭ କରିବା ବିଷୟରେ ବିବେକାନନ୍ଦ କ'ଣ କହିଥିଲେ? ପରଜୀବନରେ ମୋକ୍ଷ ଲାଭ କରିବା ବିଷୟରେ ବିବେକାନନ୍ଦ କହିଥିଲେ, ମୋ ଦେଶରେ ଯେ ପର୍ଯ୍ୟନ୍ତ ଛାର କୁକୁରଟାଏ ମଧ୍ୟ ଭୋକିଲା ରହିଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାରେ ମୋକ୍ଷର ମୁଁ କଦାପି ପାରିବି ନାହିଁ। ଆଉ ଏକ ପ୍ରସଙ୍ଗରେ ସେ କହିଥିଲେ, ଯେ ପର୍ଯ୍ୟନ୍ତ ସଂସାରରେ ଦୁଃଖ ରହିଛି, କ୍ଷୁଧା ଓ ବ୍ୟାଧିର ମନୁଷ୍ୟକୃତ ନାନା କଷଣରେ ସହସ୍ର ସହସ୍ର ମଣିଷଙ୍କର ଜୀବନ ପଥ ବାରିତ ହୋଇ ରହିଛି, ସେ ପର୍ଯ୍ୟନ୍ତ ଏହି ସଂସାରରେ ମୁଁ ବାର ବାର ମଣିଷ ହୋଇ ଜନ୍ମ ହେବାକୁ ଚାହେଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ୟୁରୋପ ଓ ଭାରତୀୟ ଧର୍ମର ସଂଘାତ ଫଳରେ କ'ଣ ହୋଇଥିଲା? ୟୁରୋପ ଓ ଭାରତୀୟ ଧର୍ମ ମଧ୍ୟରେ ସଂଘାତ ସୃଷ୍ଟି ହେଲା। ଏହି ସଂଘାତ ଫଳରେ ଭାରତୀୟ ସକଳ ପରମ୍ପରା ଭାରତ ଭୂମିରୁ ବିଲୁପ୍ତ ହୋଇଯାଇଥାନ୍ତା। କିନ୍ତୁ ଆମର ପରମ ସୌଭାଗ୍ୟ ହେତୁ ଏହି ସଂଘାତ ଏକ ସମୟରେ ଜନ୍ମଲାଭ କଲା। ସମୁଦ୍ର ମନ୍ଥନରୁ ଅମୃତ ଜାତ ହେଲା। ୟୁରୋପୀୟ ଓ ଭାରତୀୟ ଧର୍ମରେ ଯେଉଁ ସବୁ ସାରସତ୍ୟ ନିହିତ ରହିଥିଲା, ଉଭୟ ସମନ୍ୱୟରେ ଭାରତବର୍ଷରେ ଏକ ନୂତନ ଧର୍ମ ବିପ୍ଳବ ସଞ୍ଜାତ ହେଲା। ସକଳ ଅନ୍ଧବିଶ୍ୱାସ ଓ ଉଦାସୀନତାକୁ ଭାଙ୍ଗି ନୂତନ ଜୀବନ ସ୍ରୋତର ଧାରା ପ୍ରବାହିତ ହେଲା। ୟୁରୋପ ଜାତୀୟ ଓ ସାମାଜିକ ଚେତନା ଆମର ଧର୍ମ ଚେତନାରେ ନୂତନ ପ୍ରେରଣା ଓ ଅନ୍ତର୍ଦୃଷ୍ଟି ଭରିଦେଲା। ସାମାଜିକ ଓ ମାନବିକ ନ୍ୟାୟରେ ଯେକୌଣସି ସଙ୍ଗତ ଧର୍ମ ନ୍ୟାୟର ଏକ ଅଙ୍ଗ ମାତ୍ର। ଊନବିଂଶ ଶତାବ୍ଦୀରେ ଆମେ ଏହାର ପ୍ରମାଣ ପାଇଥିଲୁ। ପରବର୍ତ୍ତୀ ପ୍ରଶ୍ନ ହେଲା, ଜିଜ୍ଞାସା ପ୍ରସଙ୍ଗରେ ଲେଖକ କ'ଣ କହିଛନ୍ତି? ଜିଜ୍ଞାସାର ମାର୍ଗ କଦାପି ବିଲୋପ ନୁହେଁ। ସକଳ ପ୍ରକାର ପ୍ରବର୍ତ୍ତନ ଓ ପରିବର୍ତ୍ତନ ଲାଗି ଏହା ହେଉଛି ଏକ ସୁସ୍ଥ ମାର୍ଗ। ବିଶ୍ୱାସକୁ ଜୀବନ୍ତ ଓ ପ୍ରାଣମୟ କରି ରଖିବାକୁ ହେଲେ ତାହା ସହିତ ସତତ ଜିଜ୍ଞାସାର ସଦାଚରଣ ରହିଥିବା ଦରକାର। ଜିଜ୍ଞାସାରୁ ସବୁ ଧର୍ମ ଓ ଦର୍ଶନ ଆରମ୍ଭ ହେଲା ପରି ନୂତନ ଜିଜ୍ଞାସାରୁ ହିଁ ନୂତନ ଧର୍ମ ଓ ନୂତନ ଦର୍ଶନ ଆରମ୍ଭ ହୋଇଥାଏ। ଭାରତରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମ ହେଉଛି ଜିଜ୍ଞାସାର ଧର୍ମ। ଶଙ୍କରାଚାର୍ଯ୍ୟ ମଧ୍ୟ ଜିଜ୍ଞାସାର ଆହ୍ୱାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭଗବାନଙ୍କ ବିଷୟରେ ଲେଖକ କ'ଣ କହିଛନ୍ତି? ଭଗବାନଙ୍କ ପ୍ରସଙ୍ଗ ପଡ଼ିଲେ ଅନେକ ପ୍ରଶ୍ନ ମନ ମଧ୍ୟକୁ ଆସେ। ଭଗବାନ କେଉଁଠି ଅଛନ୍ତି, ତାଙ୍କର କାମ୍ୟ କ'ଣ, ଏହିପରି ଅନେକ ସ୍ୱତଃ ପ୍ରଶ୍ନ ମନକୁ ଆସିଥାଏ। ଆମର ଗୋଟିଏ କଥା ଅଛି, ପ୍ରହ୍ଲାଦ ଭଗବାନଙ୍କୁ ଖୁଣ୍ଟରୁ ବାହାର କରିଥିଲା। ଭଗବାନଙ୍କ ପ୍ରସଙ୍ଗ ଭୁରି ଭୁରି ପ୍ରଶଂସା ଚାଲିଛି ଭାଗବତରେ। ଭଗବାନଙ୍କ ବିଭିନ୍ନ ଲୀଳାଖେଳା ଇତ୍ୟାଦି ବର୍ଣ୍ଣିତ ହୋଇଛି। ଭଗବାନ ହେଉଛନ୍ତି ଅଦ୍ୱିତୀୟ। ସେ ପୁଣି ବିଶ୍ୱାସରେ ମିଳିପାରିଥାନ୍ତି, ତର୍କରେ ବହୁତ ଦୂରକୁ ଯାଇଅଛନ୍ତି। ଆମର କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସମ୍ପ୍ରଦାୟର ଅର୍ଥରେ ଲେଖକ କ'ଣ କହିଛନ୍ତି? ସମ୍ପ୍ରଦାୟର ଶବଟାକୁ ଶକ୍ତି ଦେବା ଉଦ୍ଦେଶ୍ୟରେ ଚିତା ଚୈତନ୍ୟ ସୃଷ୍ଟି ହୁଏ। ଗୁରୁନାମ ଓ ବୀଜମନ୍ତ୍ରର ସୃଷ୍ଟି ହୁଏ। ପୋଥି ଲେଖା ହୁଏ, ପ୍ରଚାର ବଢ଼େ, ବଂଶ ମଧ୍ୟ ବଢ଼ିଥାଏ। ଆପେ ମାନି ନେଉଥିବା ବାଟକୁ ଅବାଟ ବୋଲି କହିବାରୁ ଏଥିରୁ ଗୋଟିଏ ପ୍ରକାର ଦୁଃସାହସ ମଧ୍ୟ ମିଳିଥାଏ। ସଂସାର ଗୋଟାକୁ ଆପଣାର ଗୋଷ୍ଠୀ ଭିତରକୁ ବାନ୍ଧି ନେଇ କାମନା ମଧ୍ୟ ବଢ଼େ ଏବଂ କାମନାକୁ ଧର୍ମ ବୋଲି କୁହାଯାଏ। ମନ୍ଦିର, ବାନା, ନାମ ଜପ ଓ ଉତ୍ସବ ଇତ୍ୟାଦି ଆନୁଷଙ୍ଗିକ ଉପଚାର ଦ୍ୱାରା ଧର୍ମ କାମନାର ଅଗ୍ନିକୁ ଇନ୍ଧନ ଯୋଗାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମଣିଷ କାହିଁକି କାଠ ବା ପଥର ହୋଇ ବସେ? ଗୋଟିଏ ନିର୍ମମ କର୍ମବାଦର ନିର୍ଦ୍ଦେଶକୁ ଜୀବନର ଚରମ ଧର୍ମ ବୋଲି ମାନିନେଇ ନିର୍ମମ ହୋଇ ବସିଲେ ଅପର ପ୍ରତି ତଥା ଆପଣା ପ୍ରତି କେବଳ ଏକ ଉଦାସୀନତା ହିଁ ସାର ହୁଏ। ଏହାଦ୍ୱାରା ମଣିଷ ତାର ଶକ୍ତି ହରାଇ ବସେ। ଏହି ଅଶକ୍ତତା ହେତୁ ସେ ଆପଣାର ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ଅନେକ ଅନ୍ୟାୟ ଓ ଅବ୍ୟବସ୍ଥାକୁ ମଧ୍ୟ ପ୍ରଶ୍ରୟ ଦିଏ ଓ ସେଥିଲାଗି ଆଦୌ ଆହତ ଅନୁଭବ କରେ ନାହିଁ। କାଠ ବା ପଥର ସହନଶୀଳତା ପରି ସେ ନିଜେ ମଧ୍ୟ କେବଳ କାଠ ବା ପଥର ହୋଇ ବସିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସ୍ୱାମୀ ବିବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ କିଏ? ସ୍ୱାମୀ ବିବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ବିଶ୍ୱାସରେ କିଏ ମିଳିଥାନ୍ତି? ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱାସରେ କିଏ ମିଳିଥାନ୍ତି? ବିଶ୍ୱାସରେ ହରି ମିଳିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ତର୍କରେ କିଏ ଦୂରେଇଥାନ୍ତି? ତର୍କରେ ହରି ଦୂରେଇଥାନ୍ତି। ବିଶ୍ୱାସ କରି ବସିଲେ କ'ଣ ଦରକାର ହୁଏ? କରି ବସିଲେ ତର୍କ ଦରକାର ହୁଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ବିଶ୍ୱାସ ଭିତରୁ କାହାକୁ ଅଲଗା କରି ରଖିଲେ ତର୍କ ଦରକାର ହୁଏ? ବିଶ୍ୱାସ ଭିତରୁ ଭୟ, ମିଥ୍ୟା ଅଲଗା କରି ରଖିଲେ ତର୍କ ଦରକାର ହୁଏ। ପରବର୍ତ୍ତୀ ପ୍ରଶ୍ନ ହେଲା, କିଏ ବିଲୋପର ମାର୍ଗ ନୁହେଁ? ଜିଜ୍ଞାସା ବିଲୋପର ମାର୍ଗ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଯୁଗ ଜିଜ୍ଞାସାର ଯୁଗ? ସବୁ ପଞ୍ଚସଖା ଯୁଗ ହେଉଛି ଜିଜ୍ଞାସାର ଯୁଗ। ପରବର୍ତ୍ତୀ ପ୍ରଶ୍ନ ହେଲା, ଧର୍ମ ଦର୍ଶନ କେଉଁଥିରୁ ଆରମ୍ଭ ହୁଏ? ଧର୍ମ ଦର୍ଶନ ଜିଜ୍ଞାସାରୁ ଆରମ୍ଭ ହୋଇଥାଏ। ମୋକ୍ଷର ଅର୍ଥ କ'ଣ? ମୋକ୍ଷର ଅର୍ଥ ହେଉଛି ଜୀବନରୁ ମୁକ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ବିବେକାନନ୍ଦ କାହାର ପ୍ରତୀକ? ବିବେକାନନ୍ଦ ଜିଜ୍ଞାସାର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ ହେଲା, ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାଂ, ଏହାର ଅର୍ଥ କ'ଣ? ଧର୍ମର ତତ୍ତ୍ୱ ଗୁହା ଭିତରେ ହିଁ ନିହିତ ହୋଇ ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ମନୁଷ୍ୟକୁ କେଉଁ କର୍ମ ଭୋଗ କରିବାକୁ ପଡ଼େ? ମନୁଷ୍ୟକୁ ପୂର୍ବଜନ୍ମର କର୍ମ ଭୋଗିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ଅନ୍ୟ ପ୍ରତି ସହନଶୀଳ ଭାବ ରହିଲେ କ'ଣ ହୁଏ? ଅନ୍ୟ ପ୍ରତି ସହନଶୀଳ ତଥା ଶ୍ରଦ୍ଧା ଭାବ ରହିଲେ ଜୀବନ ଆଗକୁ ଚାଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଧର୍ମ କାହା ସହିତ ସଂଘାତରେ ସମ୍ମୁଖୀନ ହୋଇଥିଲା? ଭାରତୀୟ ଧର୍ମ ୟୁରୋପ ଧର୍ମ ସହିତ ସଂଘାତରେ ସମ୍ମୁଖୀନ ହୋଇଥିଲା। ଏହି ସଂଘାତରୁ କ'ଣ ଜନ୍ମ ହେଲା? ଏକ ସମନ୍ୱୟର ନବଜନ୍ମ ଲାଭ ହେଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ସମୁଦ୍ର ମନ୍ଥନରୁ କ'ଣ ଜାତ ହୁଏ? ସମୁଦ୍ର ମନ୍ଥନରୁ ଅମୃତ ଜାତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦଙ୍କ ମତରେ ମୋକ୍ଷର ଅର୍ଥ କ'ଣ? ବିବେକାନନ୍ଦଙ୍କ ମତରେ ସକଳ ପ୍ରକାର ପାଶର ପ୍ରମାଦରୁ ମୁକ୍ତ ହୋଇ ମଣିଷ ଲାଗି ଜୀବନ ସମର୍ପଣ କରିବା। ଆଜିର ଅନ୍ତିମ ପ୍ରଶ୍ନଟି ହେଲା, ସ୍ୱାମୀ ବିବେକାନନ୍ଦଙ୍କ ପରେ ଭାରତୀୟ ଧର୍ମର ନୂତନ ପରମ୍ପରାରେ କିଏ ଥିଲେ? ତାଙ୍କ ପରେ ପରେ, ସ୍ୱାମୀ ବିବେକାନନ୍ଦଙ୍କ ପରେ ପରେ ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ ଓ ଶ୍ରୀ ଅରବିନ୍ଦ ଧର୍ମର ନୂତନ ପରମ୍ପରାରେ ଥିଲେ। ତ ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିନେବେ।